ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଏ ବର୍ଷ 2023 ମସିହାରେ ଯୋଡ଼ା ଶ୍ରାବଣ ମାସ ପଡ଼ୁଛି, ଅର୍ଥାତ୍ 2 ମାସ ଧରି ଶ୍ରାବଣ ମାସ ରହୁଛି। ତେଣୁ ଏହି ଯୋଡ଼ା ଶ୍ରାବଣ ମାସର ମହତ୍ତ୍ୱ କ'ଣ, ଏହାର ଗୁରୁତ୍ୱ କ'ଣ ରହିଛି, ସେହି ବିଷୟରେ ମୁଁ ଏ ଭିଡ଼ିଓରେ ଆଣିଛି। ଏହା ସହିତ ଏହି ଯେଉଁ 2 ମାସ ଧରି ଶ୍ରାବଣ ମାସ ରହିବ, କେଉଁ କେଉଁ ସୋମବାର ଆମେ ଜଳ ଅର୍ପଣ କରିବା, ଠାକୁରଙ୍କୁ ଜଳ ଲାଗି କରାଇବା, ସେହି ବିଷୟରେ ମଧ୍ୟ ମୁଁ ଏ ଭିଡ଼ିଓଟିରେ ଆଣିଛି। କେତେକ ଲୋକମାନେ ଅଛନ୍ତି ଯେଉଁମାନେ କି ଶ୍ରାବଣ ମାସରେ ଆମିଷ ଖାଦ୍ୟ ଗ୍ରହଣ କରିନଥାନ୍ତି, ତେଣୁ କେତେ ଦିନ ଧରି ସେମାନେ ଆମିଷ ଖାଦ୍ୟ ଗ୍ରହଣ କରିବେ ନାହିଁ ସେ ବିଷୟରେ ମୁଁ ଜଣାଇଛି। ଏହା ସହିତ ଆମେ ପୂଜା କଲାବେଳେ କେଉଁ ସବୁ ଛୋଟ ଛୋଟ ଭୁଲ କରିଦେଇଥାଉ, ଯାହାଦ୍ୱାରା କି ଆମର ପୂଜାଟି ଫଳପ୍ରଦ ହୋଇନଥାଏ, ତେଣୁ ସେଇ ବିଷୟରେ ସବୁ ଆମେ ଆଜି ଏ ଭିଡ଼ିଓରୁ ଜାଣିବା। ପ୍ରଥମେ ତ ଆମେ ଜାଣିବା ଯୋଡ଼ା ଯେଉଁ ଶ୍ରାବଣ ମାସର ମହତ୍ତ୍ୱ କ'ଣ। ଏହି ବର୍ଷ 2023 ମସିହା 4 ଜୁଲାଇରେ ଶ୍ରାବଣ ମାସ ଆରମ୍ଭ ହୋଇ ଅଗଷ୍ଟ 31 ତାରିଖ ଦିନ ଶେଷ ହେଉଛି। ଏହି ସମୟରେ ଅନେକ ବିଶେଷ ସଂଯୋଗ ହେବାକୁ ଯାଉଛି। ଶ୍ରାବଣ ମାସରେ ରାଜଯୋଗ, ଗଜକେଶରୀ ଯୋଗ, ଲକ୍ଷ୍ମୀ ନାରାୟଣ ଯୋଗ ଓ ବୁଧାଦିତ୍ୟ ଯୋଗର ନିର୍ମାଣ ହେବ। ଭକ୍ତଗଣ, ଆପଣମାନେ ଯଦି ଏହି 2 ମାସ ଧରି ଶିବ ଭଗବାନଙ୍କର ଭକ୍ତି ଓ ଶ୍ରଦ୍ଧାର ସହ ପୂଜା ଅର୍ଚ୍ଚନା କରନ୍ତି, ଜଳାଭିଷେକ କରନ୍ତି, ବେଲପତ୍ର ଅର୍ପଣ କରନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ ରାଜଯୋଗ ଆସିବ। ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବେ, ଆପଣଙ୍କର ସବୁ ଜୀବନରେ ଖୁସି ଭରିଯିବ। ବିଦ୍ୟା ଅର୍ଜନ କରୁଥିବା ଛାତ୍ରଛାତ୍ରୀମାନେ ଜ୍ଞାନର ବୃଦ୍ଧି ଘଟିବ ଏବଂ ସେମାନେ ଯେଉଁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ସେମାନଙ୍କର ଯେଉଁ ଆସୁଥିବା ପରୀକ୍ଷା ଗୁଡ଼ିକରେ ସେମାନେ ସଫଳ ହେବେ, କୃତକାର୍ଯ୍ୟ ମଧ୍ୟ ହେବେ। ଶିବ ଭଗବାନଙ୍କର ଆରାଧନା କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ଯୋଗ ଥିବାରୁ ଦାମ୍ପତ୍ୟ ଜୀବନ ଖୁସିମୟ ହୋଇଥାଏ, ଦୀର୍ଘସ୍ଥାୟୀ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧିର ବୃଦ୍ଧି ଘଟିଥାଏ। କୌଣସି ରୋଗ ବୈରାଗ ବା ଦୁଃଖ ଦୁର୍ଦ୍ଦଶାର ଛାୟା ଆପଣମାନଙ୍କ ଜୀବନରେ ଆସିନଥାଏ। କାଉଡ଼ିଆମାନେ ଏହି 2 ମାସରେ ବହୁତ ସୁଯୋଗ ପାଇଥାନ୍ତି ଭଗବାନ ଶିବଙ୍କ ମସ୍ତକରେ ଜଳ ଅର୍ପଣ କରିବା ପାଇଁ। ବର୍ଷ ସାରା କାଉଡ଼ିଆମାନେ ଏହି ଶ୍ରାବଣ ମାସକୁ ଅପେକ୍ଷା କରି ରହିଥାନ୍ତି, କାରଣ ଭଗବାନ ଶିବଙ୍କ ମସ୍ତକରେ ଜଳ ଅର୍ପଣ କରି ନିଜର ମନସ୍କାମନା ଜଣାଇ, ନିଜର ଯେଉଁ ଭକ୍ତି ଓ ଶ୍ରଦ୍ଧା ଜଣାଇ ଶିବ ଭଗବାନଙ୍କର ପୂଜା କରିଥାନ୍ତି। ତେଣୁ ତାଙ୍କୁ ଏ ବର୍ଷ ଯେଉଁ 2023 ମସିହାରେ ଯେଉଁ ସଂଯୋଗ ପଡ଼ିଛି, ଯେଉଁ ଯୋଡ଼ା ଶ୍ରାବଣ ମାସ ପଡ଼ିଛି, ଏହା 19 ବର୍ଷ ପରେ ପଡ଼ିଥିବାରୁ ସେମାନଙ୍କ ଜୀବନରେ ବୋଧହୁଏ ପ୍ରଥମ ଥର ବି ଏ ସୁଯୋଗ ଆସିଥିବ ଯେ ସେମାନେ 2 ମାସ ଧରି ଠାକୁରଙ୍କ ଉପରେ ଜଳ ଅର୍ପଣ କରିବାର, ସେହି ଭକ୍ତି ଅର୍ପଣ କରିବାର ସୁଯୋଗ ପାଇପାରିଛନ୍ତି। ଭଗବାନ ଶିବ ଭଗବାନଙ୍କର ଆଶୀର୍ବାଦ ସେମାନେ ଲାଭ କରିପାରିବେ। ଯୋଡ଼ା ଶ୍ରାବଣ ମାସରେ ଗୋଟିଏ ମଳ ଓ ଗୋଟିଏ ଶୁଦ୍ଧ ଶ୍ରାବଣ ମାସ ରହିଥାଏ। ଏହି ମଙ୍ଗଳବାର ଅର୍ଥାତ୍ 4 ଜୁଲାଇରୁ ଶ୍ରାବଣ ମାସ ଆରମ୍ଭ ହେଉଛି। ଚଳିତ ବର୍ଷ 2023 ମସିହାର ଶ୍ରାବଣ ମାସରେ ଜୁଲାଇ 4ରୁ ଆରମ୍ଭ ହୋଇ ଅଗଷ୍ଟ 31 ତାରିଖରେ ଶେଷ ହେଉଛି। ଏହି ଯୋଡ଼ା ଶ୍ରାବଣ ମାସର ପ୍ରଥମ ଶୁକ୍ଳ ପକ୍ଷ ଓ ଦ୍ୱିତୀୟ କୃଷ୍ଣ ପକ୍ଷ ହେଉଛି ଶୁଦ୍ଧ ଶ୍ରାବଣ ମାସ। ପ୍ରଥମ ଶୁକ୍ଳ ପକ୍ଷ ଓ ଦ୍ୱିତୀୟ କୃଷ୍ଣ ପକ୍ଷ ହେଉଛି ଆମର ଶୁଦ୍ଧ ଶ୍ରାବଣ ମାସ ଓ ମଝିରେ ଯେଉଁ ପ୍ରଥମ ଶୁକ୍ଳ ପକ୍ଷ ଓ ଦ୍ୱିତୀୟ କୃଷ୍ଣ ପକ୍ଷ ଆସୁଛି, ତାହା ହେଉଛି ମଳ ମାସ ବୋଲି ଜଣାଯାଇଥାଏ। ତେଣୁ ଏଇ ଯେଉଁ ଶୁଦ୍ଧ ଆମର ମାସଟି ରହୁଛି, ଯେଉଁ ଶୁଦ୍ଧ ଶ୍ରାବଣ ମାସଟି ରହୁଛି, ଏହି ଦିନ ହିଁ ଆମେ ଯେଉଁ ଠାକୁରଙ୍କ ଉପରେ ଜଳ ଅର୍ପଣ କରିପାରିବା, ଜଳ ଲାଗି କରାଇ ପାରିବା, ଠାକୁରଙ୍କୁ ଯେଉଁ ପୂଜା ଅର୍ଚ୍ଚନା କରିପାରିବା। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ ଅଟେ। ଶ୍ରାବଣ ମାସର ପ୍ରତିଦିନ ତଥା ପ୍ରତି ସୋମବାର ଧର୍ମ ପ୍ରାପ୍ତିର ଦିନ ଅଟେ। ଏହି ଦିନ ଭଗବାନଙ୍କର ପୂଜା ଅର୍ଚ୍ଚନା କଲେ ସବୁ ପାପର କ୍ଷୟ ଘଟିଥାଏ, ସୁଖ ସମୃଦ୍ଧିରେ ଘର ଭରିଯାଏ। ଶ୍ରାବଣ ମାସରେ ଶିବ ଭଗବାନଙ୍କର ଆରାଧନା କରିବା ଦ୍ୱାରା ଶିବ ଭକ୍ତଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ବିଶ୍ୱାସ କରାଯାଏ ଯେ ଚଳିତ ବର୍ଷ ଶ୍ରାବଣ ମାସର ଅଧିକ ଗୁରୁତ୍ୱ ରହିଛି, କାରଣ ଏହା 19 ବର୍ଷ ପରେ ପଡ଼ିଛି। ଏହିପରି ସଂଯୋଗ ଆମମାନଙ୍କ ଜୀବନରେ ଆସିଛି। ଏହା ଆମ ପାଇଁ ବହୁତ ପୁଣ୍ୟର କଥା ଯେ ଆମେ 2 ମାସ ଧରି ଶ୍ରାବଣ ମାସ, ଯେଉଁଟା ଧର୍ମର ମାସ, ଆମକୁ 2 ମାସ ମିଳିଛି। 2 ମାସ ଧରି ଆମେ ଶିବ ଭଗବାନଙ୍କର ପୂଜା କରିପାରିବା, ତାଙ୍କର ପୂଜା ଅର୍ଚ୍ଚନା କରିପାରିବା, ତାଙ୍କୁ ଜଳ ଲାଗି କରାଇ ପାରିବା ଏବଂ ଆମର ନିଜର ମନସ୍କାମନା ଜଣାଇ ତାଙ୍କର ଆଶୀର୍ବାଦ ମଧ୍ୟ ଲାଭ କରିପାରିବା, ଯାହାଦ୍ୱାରା କି ଭଗବାନ ଅତି ପ୍ରସନ୍ନ ହୁଅନ୍ତି। ତାଙ୍କ ସହିତ ମା ପାର୍ବତୀ ଅଛନ୍ତି। ମା ପାର୍ବତୀଙ୍କ ମଧ୍ୟ ଶ୍ରାବଣ ମାସ ଅତି ପ୍ରିୟ। ସେ ସେଇଦିନ ଶିବ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ତେଣୁ ଭଗବାନ ଶିବ ଓ ମା ପାର୍ବତୀଙ୍କର ଆମେ ଆଶୀର୍ବାଦ ଲାଭ କରିପାରିବା। ଠାକୁରଙ୍କୁ ଜଳଲାଗି କରାଇବା, ଯେଉଁଟା ଶ୍ରାବଣ ମାସରେ ଜଳଲାଗି କରାଇବାର ନିୟମ ରହିଛି, ଏହିଗୁଡ଼ିକ କରାଇବା। ଆଉ ମଳ ଯେଉଁ ମାସ ଗୁଡ଼ିକ ପଡ଼ୁଛି, ଏଥିରେ ମଧ୍ୟ ଆମେ ମନ୍ଦିର ଯାଇପାରିବା, କାହିଁକିନା ପ୍ରତି ସୋମବାର ଯେଉଁ ଶିବ ଭଗବାନଙ୍କ ପାଖରେ ପୂଜା କରିବା ଗୋଟେ ବହୁତ ଧର୍ମର କଥା, ବହୁତ ପୁଣ୍ୟର କଥା। ତେଣୁ ଆମେ ପ୍ରାୟ 2 ମାସ ଧରି ସୋମବାର ଯାଇପାରିବା, କିନ୍ତୁ ଜଳ ଲାଗି କରିବାର ନିୟମଟି ଶୁଦ୍ଧ ସୋମବାର ଗୁଡ଼ିକରେ ରହିଛି। ଏହା ସହିତ ଆପଣ ଘରେ ମଧ୍ୟ ଠାକୁରଙ୍କୁ ପୂଜା କରିପାରିବେ। ଆପଣଙ୍କ ପାଖରେ ଫଟୋ ଅଛି, ମୂର୍ତ୍ତି ଅଛି, ଆପଣ ତାଙ୍କୁ ଜଳରେ ଅଭିଷେକ କରିପାରିବେ, ପଞ୍ଚାମୃତରେ ଅଭିଷେକ କରାଇ ପାରିବେ। ଠାକୁରଙ୍କୁ ପଞ୍ଚାମୃତ ଅତି ପ୍ରିୟ, ତେଣୁ ଆପଣ ଯଦି ପଞ୍ଚାମୃତରେ ବି ଅଭିଷେକ କରାଇ ପାରିବେ। ଏହା ସହିତ ଠାକୁରଙ୍କ ମସ୍ତକରେ ଆପଣ ବେଲପତ୍ର ଅର୍ପଣ କରିବେ, ପୁଷ୍ପ ଅର୍ପଣ କରିବେ, ତାହା ସହିତ ଠାକୁରଙ୍କୁ ଭୋଗ ଲାଗି କରାଇବେ। ଏହିପରି କୁହାଯାଏ ଯେ ଶିବ ଯେଉଁ ଭଗବାନ ଆମର ଗୋଟିଏ ବେଲପତ୍ରରେ ହିଁ ସନ୍ତୁଷ୍ଟ ହୋଇଯାଆନ୍ତି, ତେଣୁ ତାଙ୍କୁ ଆଶୁତୋଷ ବୋଲି କୁହାଯାଏ। ସେ ଅତି ସହଜରେ ସନ୍ତୁଷ୍ଟ ହୁଅନ୍ତି ଏବଂ ନିଜର ଭକ୍ତର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ତେଣୁ ଏହି ଯେଉଁ ସୋମବାର ଗୁଡ଼ିକ ଯଦି ଆମେ ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଛୁ, ତେବେ ଆମର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ, ଆମେ ତାଙ୍କର ଆଶୀର୍ବାଦ ପାଇପାରିବା। ଯେଉଁ ଭକ୍ତମାନେ, ଶିବ ଭକ୍ତମାନେ ଶ୍ରାବଣ ମାସରେ ଆମିଷ ଖାଦ୍ୟ ଗ୍ରହଣ କରନ୍ତି ନାହିଁ, ସେମାନେ କେତେ ଦିନ ଆମିଷ ଖାଦ୍ୟ ଗ୍ରହଣ କରିବେ ନାହିଁ, ଏହା ସେମାନଙ୍କ ମନରେ ଯେଉଁ ପ୍ରଶ୍ନଟି ଆସୁଛି। ଯେହେତୁ ଏ ବର୍ଷ 2 ମାସ ଧରି ଶ୍ରାବଣ ମାସ ରହୁଛି, ତେଣୁ ଆପଣମାନେ 2 ମାସ ହିଁ ଆମିଷ ଖାଦ୍ୟ ତ୍ୟାଗ କରିବେ, ଆଉ ନିରାମିଷ ଖାଦ୍ୟ ଗ୍ରହଣ କରିବେ ଆଉ ଶିବ ଭଗବାନଙ୍କର ମନ ଭକ୍ତିର ସହିତ ପୂଜା କରିପାରିବେ। ଶ୍ରାବଣ ମାସରେ ଆମ ମାନଙ୍କର ଅଜାଣତରେ ହିଁ କେତେ ଗୁଡ଼ିଏ ଭୁଲ ହୋଇଯାଇଥାଏ, ଯାହାର ପ୍ରଭାବ ଆମର ପୂଜା ଅର୍ଚ୍ଚନା ଉପରେ ପଡ଼ିଥାଏ। ଆମର ଯେଉଁ ଧର୍ମର ମାସରେ ଆମେ ଯେଉଁ ପୂଜା କରୁ, ତା ଦେହରେ କିଛି ବାଧା ଆସିଥାଏ। ତେଣୁ ଯଦି ଆପଣ ନିଷ୍ଠାର ସହ ଶ୍ରାବଣ ମାସ କରୁଛନ୍ତି କି ଯେପରି ବିନା ପିଆଜ ରସୁଣର ନିରାମିଷ ଖାଦ୍ୟ ଖାଉଛନ୍ତି, ବ୍ରହ୍ମଚର୍ଯ୍ୟ ପାଳନ କରୁଛନ୍ତି, ତେବେ ଆପଣ ଏଇ ଭୁଲ ଗୁଡ଼ିକ କରିବେ ନାହିଁ। ଯେପରି ଖାଦ୍ୟ ଆପଣ ନିରାମିଷ ଖାଇଲେ ମଧ୍ୟ ବାଇଗଣ, ଭେଣ୍ଡି, ପୋଇ, ଲାଉ ଏହିପରି କେତେ ଗୁଡ଼ିଏ ପରିବା ଯେଉଁଗୁଡ଼ାକୁ ନିରାମିଷ ଖାଦ୍ୟ ହେଲେ ମଧ୍ୟ ଆମର ଶ୍ରାବଣ ମାସରେ ବର୍ଜନ କରାଯାଇଛି। ତେଣୁ ଏଗୁଡ଼ିକ ଆପଣ ଧ୍ୟାନ ଦେବେ। ଶ୍ରାବଣ ମାସରେ କେବେ ଦେହରେ ତେଲ ଲଗାଯାଏ ନାହିଁ। ଆଉ ପ୍ରାତଃ ସ୍ନାନ କରିବାର ନିୟମ ରହିଛି। ଶ୍ରାବଣ ମାସ ଆପଣ ପ୍ରାତଃ ସ୍ନାନ କରିବେ, ଘରେ କଳହ କରିବେ ନାହିଁ କିମ୍ବା ଛୋଟ ପିଲାମାନଙ୍କୁ ଗାଳି ଦେବା, ମାରିବା ଏହିପରି କାର୍ଯ୍ୟରୁ ନିବୃତ୍ତ ରହିବେ। ପ୍ରତିଦିନ ଠାକୁରଙ୍କର ପୂଜା କରିବେ। ଠାକୁରଙ୍କର ପୂଜା କରିବା ସହିତ ଶିବ ଭଗବାନଙ୍କର ଉପାସନା କରିବେ ଆଉ ତାଙ୍କର ପ୍ରିୟ ମନ୍ତ୍ର ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନା ମୃତ୍ୟୁର୍ମୁକ୍ଷୀୟମାମୃତାତ୍, ଏହି ମନ୍ତ୍ରଟିକି ଆପଣ ଯଦି 108 ଥର ବୋଲି ପାରୁଛନ୍ତି ତ ବହୁତ ଭଲ। ଆଉ ଯଦି ସମୟର ଅଭାବରୁ ଆପଣ 108 ଥର ନ ବୋଲି ପାରୁଛନ୍ତି, ତେବେ ଆପଣ ଯେତିକି ସମୟ ବି ବୋଲି ପାରୁଛନ୍ତି, ଠାକୁରଙ୍କ ପାଖରେ ନିଶ୍ଚିନ୍ତ ଏହା ବୋଲନ୍ତୁ। ଏହା ଠାକୁରଙ୍କର ପ୍ରିୟ ମନ୍ତ୍ର। ଏହା ବୋଲିବା ଦ୍ୱାରା ଶିବ ଭଗବାନ ଖୁସି ହୋଇଥାନ୍ତି, ତାଙ୍କୁ ବହୁତ ଭଲ ଲାଗିଥାଏ। ତେଣୁ ପ୍ରତି ସୋମବାର ଠାକୁରଙ୍କର ଜଳାଭିଷେକ କରନ୍ତୁ। ପ୍ରତିଦିନ ଆପଣ ଏଇ ଯେଉଁ ଶ୍ରାବଣ ମାସରେ ଶିବ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଭୋଗ ଲାଗି କରନ୍ତୁ, ତାଙ୍କର ପ୍ରିୟ ମନ୍ତ୍ର ବୋଲନ୍ତୁ। ଦେଖିବେ ଆପଣ ନିଶ୍ଚୟ ଠାକୁରଙ୍କର ଆଶୀର୍ବାଦ ପାଇପାରିବେ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ। ଆଉ ଆପଣ ଯେଉଁ ଭକ୍ତି ଓ ଶ୍ରଦ୍ଧାରେ ପୂଜା କରୁଛନ୍ତି, ତାହା ନିଶ୍ଚିନ୍ତ ଫଳିତ ହେବ, ଆପଣ ଠାକୁରଙ୍କର ଆଶୀର୍ବାଦ ପାଇପାରିବେ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।